ନମସ୍କାର, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ପ୍ରସ୍ତୁତ କରିବା ମାଛ ସୋରିଷ ଝୋଳ। ଏଥିପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ ଗୁଡ଼ିକ ହେଲା ସୋରିଷ ବାଟା, ମୁଁ ସୋରିଷ ବାଟାକୁ ପାଣି କରିକି ରଖିଛି। ବାଇଗଣ, ୟାକୁ ଆମେ ଏମିତି ଲମ୍ବା ଲମ୍ବା କରିକି କାଟିକି ରଖିଛି। ଆଳୁ, ଆଳୁକୁ ବି ଆମେ ଏମିତି ଲମ୍ବା ଲମ୍ବା କରିକି କାଟିକି ରଖିଛୁ। ଧନିଆ ପତ୍ର, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ପିଆଜ, ବିଲାତି, ମାଛ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗୋଟା ଜିରା, ଲୁଣ ଏବଂ ତେଲ। ଆସନ୍ତୁ ଆମେ ରୋଷେଇ ଆରମ୍ଭ କରିବା। ଏହାପରେ ଏଥିରେ ଆମେ ସୋରିଷ ପାଣି ଯେଉଁ ରଖିଥିଲେ ତାକୁ ଢାଳିଦେବା। ସୋରିଷ ପାଣି ଢାଳି ଦେଇ ସାରିଲା ପରେ ଆମେ ଗ୍ୟାସ୍କୁ ହାଇରେ ଦେଇଦେବା। ସୋରିଷ ପାଣି ଫୁଟିଗଲା ପରେ ସେଥିରେ ଆମେ ଆଳୁ ଏବଂ ବାଇଗଣ ଆଡ଼୍ କରିବା। ଦେଖନ୍ତୁ, ଆମ ସୋରିଷ ଫୁଟି ଆସିଲାନି। ଏଥିରେ ଆମେ ବାଇଗଣ ଆଉ ଆଳୁ ପକାଇ ପାରିବା। ବାଇଗଣ ଆଳୁ ପରେ ଆମେ ଏଥିରେ ହଳଦୀ ଆଉ ଲୁଣ ପକାଇବା। ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଗୋଳେଇ ଦେଇଛି। ଏବେ ଏଥିରେ ଆମେ ତାକୁ କଭର୍ କରିଦେବା। କିଛି ସମୟ ପରେ ହାଇରେ ଦେଇଥିବା ଗ୍ୟାସ୍କୁ ଆମେ ସିମ୍ କରିଦେବା। ଗୋଟେ ମିନିଟ୍ ପରେ, ଗୋଟେ ମିନିଟ୍ ଆମର ହେଇ ଆସିଲାନି, ଏଇଟା ଫୁଟି ବି ଗଲାନି। ଏଥିରେ ଆମେ ଗୋଟା ବିଲାତି ପକାଇ ଦେଇକି ତାକୁ କଭର୍ କରିଦେବା ଏବଂ ଗ୍ୟାସ୍ଟାକୁ ସିମ୍ କରିଦେବା ଆଉ ତାକୁ ସିଝିବାକୁ ଛାଡ଼ିଦେବା। 15 ମିନିଟ୍ ହେବ ଏଇଟା ସିମ୍ରେ ସିଝୁଛି। ଏବେ ଆମେ ଦେଖିବା ଏଠି ସିଝିଛି କି ନାହିଁ। ଦେଖ, ଆମ ପରିବା ଗୁଡ଼ିକ ଭଲ ଭାବରେ ସିଝି ଯାଇଛି। ଏଥିରେ ଥିବା ବିଲାତିକୁ ଆମେ ଭଲ ଭାବରେ ଏଥିରେ ଘାଣ୍ଟି ନେବା। ଏଥିରେ ଆମେ ମାଛ ପକାଇ ଦେଇକି ହାଇ ଫ୍ଲେମ୍ରେ ଟିକେ ଫୁଟେଇ ଆଣିବା। ଦେଖ, ଆମ ବିଲାତି ବି ଘାଣ୍ଟି ହେଇଛି, ପରିବା ବି ସବୁ ଠିକ୍ ହେଇଯାଇଛି। ଗୋଟେ ମିନିଟ୍ ଏମିତି ଫୁଟିଲା ପରେ ଆମେ ଗୋଟେ ପାତ୍ରକୁ କାଢ଼ି ଆଣିବା। ତାପରେ ଆମେ ମସଲା ପାଇଁ ତିଆରି କରିବା। ମସଲା ତିଆରି ପାଇଁ ଆମେ ପ୍ୟାନ୍ ବସାଇ ଦେଇଛୁ ଆଉ ଆମ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛୁ ହାଇରେ। ତେଲ ଗରମ ହେଇସାରିଲା ପରେ ଏଥିରେ ଆମେ ଶୁଖିଲା ଲଙ୍କା ପକାଇବା। ଶୁଖିଲା ଲଙ୍କା ହେଇଗଲା ପରେ ଆମେ ଏଥିରେ ଗୋଟା ଜିରା ଦେବା। ତାପରେ ଆମେ ସେଥିରେ ପିଆଜ ପକାଇବା। ଭଲ ଭାବରେ ଗୋଳେଇ ସାରିଲା ପରେ ସେଥିରେ ଆମେ କଞ୍ଚା ଲଙ୍କା ଆଡ଼୍ କରିବା। ଆପଣ ଏଇ ତରକାରୀଟାକୁ ଘରେ ବନେଇକି ଭାତରେ ଖାଆନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ। ଗ୍ୟାସ୍କୁ ଆମେ ଟିକେ ହାଇରେ ଦେଇଦେବା। ମାନେ ଅଳ୍ପ ତେଲରେ ଏଇଟା ଗୋଟେ ହେଲ୍ଦି ଫୁଡ଼୍ କହିଲେ ଚଳିବ। ଯେମିତି ଆମେ ଅଦା ରସୁଣ ତରକାରୀ କଲାବେଳେ ଯେମିତି ବହୁତ ତେଲ ଆବଶ୍ୟକ ହୁଏ, ଏଥିରେ ସେତେ ତେଲ ଆବଶ୍ୟକ ନାହିଁ। ଦେଖନ୍ତୁ, ଏବେ ଆମର ପିଆଜ ହେଇଗଲାଣି। ଏଥିରେ ଆମେ ଲଙ୍କା ଗୁଣ୍ଡ କିଛି ଆଡ଼୍ କରିବା। ଲଙ୍କା ଗୁଣ୍ଡକୁ ଭଲ ଭାବରେ ଗୋଳେଇ ଦେବା। ଗ୍ୟାସ୍କୁ ସିମ୍ କରିଦେଇକି ଏଥିରେ କିଛି ଧନିଆ ପତ୍ର ଦେବା। ଦେଖନ୍ତୁ, ଆମର ସବୁ ହେଇଗଲାଣି। ଏବେ ଆମେ ତରକାରୀଟାକୁ ଆ ଭିତରେ ପକାଇଦେବା ଏବଂ ସାଙ୍ଗେ ସାଙ୍ଗେ ଢାଙ୍କୁଣୀଟା ମାରିଦେବା, ଯାହାଫଳରେ କି ଗ୍ୟାସ୍ଟା ତା ଭିତରେ ରହିବ ଆଉ ତରକାରୀର ସ୍ମେଲିଂଟା ବହୁତ ଭଲ ଆସିବ। ଏବେ ଆମେ ୟାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ସୋରିଷ ମାଛ ଝୋଳ। ଏଇଟା କେତେ ସୁନ୍ଦର ଦେଖାଯାଉଛି। ମାଛ ଝୋଳଟା ଫୁଟି ଆସିଲାନି। ଏବେ ଆମେ ଆଉ ଗୋଟେ ଜାଗାକୁ ବାହାର କରିନେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ସୋରିଷ ମାଛ ଝୋଳ। ଏଥିରେ ଆମେ କିଛି ଧନିଆ ପତ୍ର ଆଡ଼୍ କରିବା। ଯଦି ଆପଣଙ୍କୁ ମୋର ଏଇ ସୋରିଷ ମାଛ ଝୋଳ ପସନ୍ଦ ଆସୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ନମସ୍କାର।